ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଘରୋଇ ଷ୍ଟକ୍ ମାର୍କେଟକୁ ଝଟକା। 3 ସପ୍ତାହରେ ସର୍ବକାଳୀନ ତଳକୁ ଖସିଛି ସୂଚକାଙ୍କ। ୟୁରୋପରେ କରୋନା ସଂକ୍ରମଣ ବଢ଼ିବାରୁ ଏହାର ପ୍ରଭାବ ଷ୍ଟକ୍ ମାର୍କେଟ ଉପରେ ପଡ଼ିଛି। ଆଜି ସେନ୍ସେକ୍ସ 1097.97 ପଏଣ୍ଟ ହ୍ରାସ ପାଇ 39,696.76ରେ ପହଞ୍ଚିଛି। ସେହିପରି ନିଫ୍ଟି 304.75 ପଏଣ୍ଟ ହ୍ରାସ ପାଇ 11,666.30ରେ ପହଞ୍ଚିଛି। ଶୀତ ଆସିବା ପୂର୍ବରୁ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ପରିବେଶ ପ୍ରଦୂଷଣ ଅନୁଧ୍ୟାନ ଲାଗି କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଆଜି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର 50ଟି ଟିମ୍କୁ ଫିଲ୍ଡ ଭିଜିଟ୍ ପାଇଁ ଛଡ଼ାଯାଇଛି। ପରିବେଶ ମନ୍ତ୍ରୀ ପ୍ରକାଶ ଜାବଡ଼େକର ଏହି ଟିମ୍କୁ ଆଜି ବିଭିନ୍ନ ସ୍ଥାନକୁ ପଠାଇବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପ୍ରତିନିଧିମାନେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳକୁ ଯାଇ ପ୍ରଦୂଷଣର କାରଣ ଅନୁଧ୍ୟାନ କରିବେ। ଶୀତ ଆଗମନରେ ଦିଲ୍ଲୀରେ ଦେଖାଦେଉଥିବା ବାୟୁ ପ୍ରଦୂଷଣ ପାଇଁ କୃଷି କ୍ଷେତ୍ରରେ ନଡ଼ା ଜଳାଯିବାକୁ ଦୋଷ ଦିଆଯାଉଥିଲେ ମଧ୍ୟ ଜାବଡ଼େକର ଏହାକୁ ଖଣ୍ଡନ କରିଛନ୍ତି। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବଢ଼ିବା ଲାଗି ନଡ଼ା ଜଳାଯିବା ପ୍ରମୁଖ କାରଣ ନୁହଁ। ପ୍ରଦୂଷଣ ପାଇଁ ନଡ଼ା ଜଳାଯିବା ମାତ୍ର 4% ଦାୟୀ ବୋଲି ସେ କହିଛନ୍ତି। ବାକି 96% ପ୍ରଦୂଷଣ ପାଇଁ କାଠିକୁଟା ଜଳାଯିବା, ଅଳିଆ ଗଦା ହେବା, ସଡ଼କ ପଥର ଧୂଳି ଧୂସର, ନିର୍ମାଣ ଜନିତ ଆବର୍ଜନା ଏବଂ କୋଠା ଭଙ୍ଗାରୁଜା ହିଁ ବାକି 96% ପ୍ରଦୂଷଣ ପାଇଁ ଦାୟୀ ବୋଲି ସେ କହିଛନ୍ତି।
अभी तो केवल 4% लोड पराली का है, तो 96% प्रदूषण लोकल फैक्टर्स से है। यानी आपने यहाँ कचरे का प्रबंधन ठीक न करना, यहाँ भी बायोमास बर्निंग होती है, अनपेव्ड रोड्स रखना, तो ये सब फैक्टर्स ऐसे हैं कि जहां ये हमें देखना है।
ପ୍ରଦୂଷଣ ରୋକିବା ପାଇଁ ପଞ୍ଜାବ ସରକାର ନଡ଼ା ଜାଳିବା ନିୟନ୍ତ୍ରଣ କରିବା ଆବଶ୍ୟକ ବୋଲି ଜାବଡ଼େକର କହିଛନ୍ତି। ନିଜ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ଜାବଡ଼େକର କହିଛନ୍ତି ଯେ ଗତବର୍ଷ ଲୁଧିଆନା ଯାଇଥିବା ବେଳେ ଧୂଆଁ ଯୋଗୁଁ ସେ ଅଣନିଶ୍ୱାସୀ ହୋଇଯାଇଥିଲେ। ଏହା ପ୍ରତ୍ୟେକ ଲୋକଙ୍କ ପାଇଁ ବିପଜ୍ଜନକ। ରାଜ୍ୟର ଯେପରି ନଡ଼ା ଜଳାଯିବ ନାହିଁ, ସେ ନେଇ ପଞ୍ଜାବ ସରକାର କଠୋର ପଦକ୍ଷେପ ନେବା ଉଚିତ ବୋଲି ଜାବଡ଼େକର କହିଛନ୍ତି।
केंद्र सरकार ने इतने अधिक मशीन दिए हैं, तो भी पंजाब सरकार को ध्यान देना चाहिए कि वहां पराली ज्यादा न जले।
ଦିଲ୍ଲୀରେ ପ୍ରଦୂଷଣ ପାଇଁ ନଡ଼ା ଜଳାଯିବା ପ୍ରମୁଖ କାରଣ ନୁହଁ ବୋଲି ଜାବଡ଼େକର କହିବା ପରେ ଦିଲ୍ଲୀ ସରକାର ପ୍ରତିକ୍ରିୟା ରଖିଛନ୍ତି। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି ଯେ 15 ଦିନ ପୂର୍ବରୁ ଦିଲ୍ଲୀରେ ବାୟୁର ଗୁଣବତ୍ତା ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ସାଧାରଣ ଥିଲା, ହେଲେ ଏବେ ଏହା ଅତି ଖରାପ ସ୍ତରକୁ ଯାଇ ସାରିଲାଣି। ଏଣୁ ଏହି 15 ଦିନ ଭିତରେ ଦିଲ୍ଲୀବାସୀ ଏମିତି କ'ଣ କଲେ ଯେ ବାୟୁର ଗୁଣବତ୍ତା ଏତେ ଖରାପ ହୋଇଗଲା ବୋଲି ଗୋପାଳ କହିଛନ୍ତି।
लेकिन अभी हमारे समझ में नहीं आ रहा है कि 15 दिन पहले दिल्ली वही थी, दिल्ली के प्रदूषण पैदा करने वाले सारे स्रोत वही थे। 15 दिन पहले AQI Delhi का नॉर्मल था। 15 दिन में दिल्ली वालों ने ऐसा क्या किया जिसकी वजह से दिल्ली का AQI level इतना बढ़ गया?
ଦିଲ୍ଲୀରେ ପ୍ରଦୂଷଣ ସ୍ତର ହ୍ରାସ କରିବା ଲାଗି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନୂଆ ଅଭିଯାନ ଆରମ୍ଭ କରିଛନ୍ତି। ଟ୍ରାଫିକରେ ଅପେକ୍ଷା କରିବା ବେଳେ ଲୋକମାନେ ନିଜ ଗାଡ଼ିର ଇଞ୍ଜିନ୍ ବନ୍ଦ କରିବାକୁ ପ୍ରୋତ୍ସାହନ ଦେବା ଲାଗି ରେଡ୍ ଲାଇଟ୍ ଅନ୍, ଗାଡ଼ି ଅଫ୍ ନାଁରେ ଅଭିଯାନ ଆରମ୍ଭ କରିଛନ୍ତି। ଏହା କେବଳ ଲୋକଙ୍କ ଅଭ୍ୟାସରେ ପରିବର୍ତ୍ତନ ଆଣିବାକୁ ଏକ ଉଦ୍ୟମ ବୋଲି ସେ କହିଛନ୍ତି।
आज से हम कैंपेन शुरू कर रहे हैं, रेड लाइट ऑन, गाड़ी ऑफ। हम सब लोग आज एक संकल्प लेंगे कि रेड लाइट अगर मिलेगी तो रेड लाइट के ऊपर हम अपनी गाड़ी ऑफ करेंगे, रेड लाइट के ऊपर हम अपनी गाड़ी ऑन नहीं रखेंगे।
ଏନେଇ କେଜରିୱାଲ କହିଛନ୍ତି ଯେ ଦିଲ୍ଲୀରେ ଏବେ 10 ମିଲିୟନ ଗାଡ଼ି ପଞ୍ଜୀକୃତ ହୋଇଛନ୍ତି। ତେବେ ଏହା ଭିତରୁ ଯଦି 1 ମିଲିୟନ ଗାଡ଼ି ଏହି ଅଭିଯାନକୁ ଗ୍ରହଣ କରନ୍ତି, ତାହେଲେ ବର୍ଷକ ଭିତରେ ବାୟୁମଣ୍ଡଳରେ 1.5 ଟନ୍ର PM10 କମିଯିବ। ସେହିପରି ଅନ୍ୟ ଘାତକ ପ୍ରଦୂଷଣ କାରକ ହ୍ରାସ ପାଇବ ବୋଲି କେଜରିୱାଲ କହିଛନ୍ତି। ତାଛଡ଼ା ଟ୍ରାଫିକରେ ଛିଡ଼ା ହେବା ବେଳେ ଇଞ୍ଜିନ୍ ଚାଲୁଥିଲେ ଅଧିକ ତେଲ ଖର୍ଚ୍ଚ ହୋଇଥାଏ, ଏଣୁ ତାହା ମଧ୍ୟ କମିଯିବ ବୋଲି କେଜରିୱାଲ କହିଛନ୍ତି।
अगर 10 लाख व्हीकल्स भी सड़क के ऊपर रेड लाइट पे अपनी गाड़ी ऑफ करना शुरू कर दें तो एक्सपर्ट्स ने मुझे कैलकुलेशन करके दी है कि साल में PM10 pollution का वो होता है ना PM10, वो 1.5 टन्स कम हो जाएगा।
ହାଥରସ ମାମଲା ଉତ୍ତରପ୍ରଦେଶରୁ ଦିଲ୍ଲୀ ଟ୍ରାନ୍ସଫର କରିବା ଲାଗି ହୋଇଥିବା ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ପୀଡ଼ିତାଙ୍କ ପରିବାର ଏବଂ ସାକ୍ଷୀଙ୍କୁ ଉତ୍ତରପ୍ରଦେଶ ଏବଂ ସିଆର୍ପିଏଫ୍ ଯବାନ ସୁରକ୍ଷା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମାମଲାର ଶୁଣାଣି କରୁଥିବା ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କୁ ନେଇ ଗଠିତ ଖଣ୍ଡପୀଠ। ଉତ୍ତରପ୍ରଦେଶରୁ ଦିଲ୍ଲୀକୁ ମାମଲାର ଟ୍ରାନ୍ସଫର ଏବଂ ସର୍ବୋଚ୍ଚ ନ୍ୟାୟାଳୟର ପ୍ରତ୍ୟକ୍ଷ ମନିଟରିଂରେ ସିବିଆଇ ତଦନ୍ତ କରାଇବା ଦାବିରେ ଜନସ୍ୱାର୍ଥ ମାମଲାର ଶୁଣାଣି କରି କୋର୍ଟ ନିଜ ରାୟ ସଂରକ୍ଷିତ ରଖିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ସଲିସିଟର ଜେନେରାଲ ତୁଷାର ମେହେଟା କୋର୍ଟଙ୍କୁ ଜଣାଇଛନ୍ତି ଯେ ପୀଡ଼ିତା ଏବଂ ସାକ୍ଷୀଙ୍କୁ ସମସ୍ତ ପ୍ରକାର ସୁରକ୍ଷା ଯୋଗାଇ ଦିଆଯାଇଛି। ହାଥରସ ଘଟଣାର ତଦନ୍ତ କରୁଥିବା ସିବିଆଇର ଏକ ଟିମ୍ ଆଜି ଅଭିଯୁକ୍ତଙ୍କ ଗାଁ ବୁଲଗାଡ଼ିରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିଛି। ତଦନ୍ତର ଚତୁର୍ଥ ଦିନରେ ସିବିଆଇ ଟିମ୍ ଅଭିଯୁକ୍ତ ସନ୍ଦୀପ, ରବି, ରାମୁ ଏବଂ ଲବକୁଶର ପରିବାର ଲୋକଙ୍କୁ ପଚରାଉଚରା କରିଛି। ଗତକାଲି ଟିମ୍ ପୀଡ଼ିତାଙ୍କ ପରିବାର ଲୋକଙ୍କୁ 6 ଘଣ୍ଟା ଧରି ପଚରାଉଚରା କରିଥିଲା। ଘଟଣାର ତଦନ୍ତ ପାଇଁ ସିବିଆଇ ହାଥରସରେ ଗୋଟିଏ କ୍ୟାମ୍ପ ଅଫିସ କରିଛି। ଜିଲ୍ଲା କୃଷି କାର୍ଯ୍ୟାଳୟ ପରିସରରେ କ୍ୟାମ୍ପ ଅଫିସ କରି ତଦନ୍ତ ଚଳାଇଛି ସିବିଆଇ। ତେବେ ମଙ୍ଗଳବାର ଦିନ ସିବିଆଇ ଟିମ୍ ପୀଡ଼ିତାଙ୍କୁ ପୋଡ଼ି ଦିଆଯାଇଥିବା ସ୍ଥଳକୁ ଯାଇ ନମୁନା ସଂଗ୍ରହ କରିଥିଲା। ସେପ୍ଟେମ୍ବର 14ରେ ଦଳିତ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରାଯାଇଥିଲା ବୋଲି ଅଭିଯୋଗ ହୋଇଥିଲା। ତେବେ ଚିକିତ୍ସା ବେଳେ ଯୁବତୀଙ୍କର ମୃତ୍ୟୁ ହୋଇଥିଲା। ଗତବର୍ଷ ଜାନୁଆରୀରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଅନୁଷ୍ଠିତ କୁମ୍ଭମେଳାକୁ ନେଇ ଏବେ ରାଜନୈତିକ ବିବାଦ ଦେଖାଦେଇଛି। କୁମ୍ଭମେଳା ଭଳି ଧାର୍ମିକ କାର୍ଯ୍ୟକ୍ରମକୁ ସରକାର ଅର୍ଥ ଦେବା ବନ୍ଦ କରିବା ଉଚିତ ବୋଲି କଂଗ୍ରେସ ନେତା ଉଦିତ ରାଜ କହିଛନ୍ତି। ତେବେ ସରକାରୀ ଅର୍ଥରେ ଧର୍ମୀୟ ଶିକ୍ଷାଦାନ ବନ୍ଦ ହେବା ଉଚିତ ବୋଲି ଆସାମର ମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କହିବା ପରେ ଉଦିତ ରାଜ ଏ କଥା ଉଠାଇଛନ୍ତି। ଏନେଇ ସେ କହିଛନ୍ତି ଯେ କୁମ୍ଭମେଳାକୁ 4200 କୋଟି ଟଙ୍କା ଦେବା ଭୁଲ।
सरकार को किसी भी धार्मिक कृत्य या पूजा पाठ, कर्म कांड या किसी पर्टिकुलर रिलीजन की टीचिंग या प्रीचिंग के लिए दूर रहना चाहिए, फंड नहीं करना चाहिए।
ଉଦିତ ରାଜଙ୍କ ଏଭଳି ଟ୍ୱିଟ୍କୁ ନେଇ ବିଜେପି ଏବଂ ଉତ୍ତରପ୍ରଦେଶ ସରକାର ତୀବ୍ର ଭର୍ତ୍ସନା କରିଛନ୍ତି। କୁମ୍ଭମେଳା ଗୋଟିଏ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ଏବଂ ଏଥିରେ ଯୋଗଦେବାକୁ ବହୁ ବିଦେଶୀ ପର୍ଯ୍ୟଟକ ଆସିଥିଲେ ବୋଲି ଉତ୍ତରପ୍ରଦେଶ ମନ୍ତ୍ରୀ ବ୍ରିଜେଶ ପାଠକ କହିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ସମାଲୋଚନା କରିଛନ୍ତି।
लोग तुच्छ राजनीति में सीमित होकर रह गए, न उनके पास सोच है, न विकास करने के लिए कुछ इरादे हैं।
ଦିଲ୍ଲୀରେ ଅଭାବନୀୟ ଘଟଣା। ଧୌଲାକୁଆଁ ଅଞ୍ଚଳରେ ଜଣେ ଟ୍ରାଫିକ୍ ପୋଲିସକୁ ଏକ ଗାଡ଼ି ଧକ୍କା ଦେଇଛି। ବେପରୁଆ ଗାଡ଼ି ଚାଳନା ପାଇଁ ଗୋଟିଏ କାରକୁ ଟ୍ରାଫିକ୍ ପୋଲିସ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଚାଳକ ଜଣକ ଜୋରରେ ଗାଡ଼ି ଚଳାଇବାକୁ ଚେଷ୍ଟା କରିଥିଲେ। ତେବେ ଏଥିରେ ଟ୍ରାଫିକ୍ ପୋଲିସ ଜଣକ କିଛି ମିଟର ପର୍ଯ୍ୟନ୍ତ ଘୋଷାଡ଼ି ହୋଇ ଖସି ପଡ଼ିଥିଲେ। ତେବେ ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସ୍ଥାନୀୟ ଲୋକମାନେ ଟ୍ରାଫିକ୍ ପୋଲିସକୁ ଉଦ୍ଧାର କରିଥିଲେ। ତେବେ ଅନ୍ୟପଟେ ଦୀର୍ଘ ସମୟ ଧରି ପିଛା କରିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଏଥିସହିତ ଅଭିଯୁକ୍ତକୁ ଫାଇନ୍ ମଧ୍ୟ କାଟିଛି। ତେବେ ଗିରଫ ଅଭିଯୁକ୍ତର ନାଁ ଶୁଭମ, ସେ ଦିଲ୍ଲୀ ଉତ୍ତର ନଗରର ବାସିନ୍ଦା ବୋଲି ଜଣାପଡ଼ିଛି। ଅଭିଯୁକ୍ତ ବିରୋଧରେ ଟ୍ରାଫିକ୍ ନିୟମ ଭାଙ୍ଗିବା, ରଙ୍ଗ ଡ୍ରାଇଭିଂ ଭଳି ମାମଲା ଲଗାଯାଇଛି। ତେଲେଙ୍ଗାନା ପରେ ଏବେ ମୁମ୍ବାଇରେ ଲଗାଣ ବର୍ଷା। ଗତକାଲି ସନ୍ଧ୍ୟା ପରଠାରୁ ମୁମ୍ବାଇ, ପୁଣେ, ଥାଣେ ସମେତ ମହାରାଷ୍ଟ୍ରର ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ବର୍ଷାର ପରିମାଣ ଏତେ ଅଧିକ ଯେ ମୁମ୍ବାଇ ସହରର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ଅବପାତ ତେଲେଙ୍ଗାନା ପରେ ଏବେ ମହାରାଷ୍ଟ୍ର ଆଡ଼କୁ ମୁହାଁଇଛି। ଫଳରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ମୁମ୍ବାଇ, ଥାଣେ, ପାଲଘର, ରତ୍ନଗିରି, ରାୟଗଡ଼, ନାସିକ, କୋଲାପୁରକୁ ବର୍ଷା ୱାର୍ଣ୍ଣିଂ ଜାରି ହୋଇଛି। ଉପକୂଳ ଜିଲ୍ଲାଗୁଡ଼ିକରେ 45ରୁ 55 କିଲୋମିଟର ବେଗରେ ପବନ ବହିପାରେ ଏବଂ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ମହାରାଷ୍ଟ୍ର ପୁଣେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ସହରର ମୁଖ୍ୟ ରାସ୍ତାରେ ପାଣି ଜମି ରହିବା ଫଳରେ ଯାତାୟାତରେ ସମସ୍ୟା ଉପୁଜୁଛି। ଲଗାଣ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେହିପରି ମହାରାଷ୍ଟ୍ର ବାରମାଟି ଅଞ୍ଚଳରେ ଜନବସତିରେ ପଶିଛି ବର୍ଷା ପାଣି। ରାସ୍ତାଘାଟ, ଘରଦ୍ୱାର ସବୁ ପାଣିରେ ବୁଡ଼ି ରହିଛି। ବର୍ଷା ପାଣିରେ କେବଳ କେତେକ ସ୍ଥାନରେ ଯାନବାହନ ମଧ୍ୟ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ଜଳବନ୍ଦୀ ସ୍ଥିତି ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବର୍ଷା ଏବଂ ବନ୍ୟା ପରିସ୍ଥିତି ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କର୍ଣ୍ଣାଟକରେ ଭୀମା ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ସୋନା ବ୍ୟାରେଜରୁ ଜଳ ନିଷ୍କାସନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 2,23,000 କ୍ୟୁସେକ୍ ଜଳ ଛଡ଼ାଯାଇଛି। ଯେପରି ବନ୍ୟା ପରିସ୍ଥିତି ନ ଉପୁଜିବ ସେ ନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି। ସେହିପରି ତେଲେଙ୍ଗାନାରେ ମଧ୍ୟ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ତେଲେଙ୍ଗାନାରେ ବର୍ଷାରେ ଏବେ ଯାଏଁ 32 ଜଣଙ୍କର ଜୀବନ ଯାଇଛି। କେବଳ ହାଇଦ୍ରାବାଦରେ 15 ଜଣଙ୍କର ମୃତ୍ୟୁ ହୋଇଛି। ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ହାଇଦ୍ରାବାଦର ସ୍ଥିତି। ସହରର ବହୁ ଅଞ୍ଚଳରେ ପାଣି ଜମି ରହିଥିବା ଯୋଗୁଁ ରିଲିଫ ରେସ୍କ୍ୟୁ କାର୍ଯ୍ୟରେ ବାଧା ଉପୁଜୁଛି। କର୍ଣ୍ଣାଟକର ଉପକୂଳବର୍ତ୍ତୀ ସହର ମଙ୍ଗଳୁରୁରେ ଆଜି ସକାଳୁ ଜୋରଦାର ବର୍ଷା ହୋଇଛି। ବର୍ଷା ଯୋଗୁଁ ସହରର ତଳିଆ ଅଞ୍ଚଳରେ ପାଣି ଜମି ରହି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଲାଗି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନେକ ସ୍ଥାନରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଛି। ସେହିପରି ଲଘୁଚାପ ପ୍ରଭାବରେ ଦକ୍ଷିଣ ଛତିଶଗଡ଼ ଏବଂ ରାୟପୁର ସହରରେ ପ୍ରବଳ ବର୍ଷା ହୋଇଛି। 2 ଦିନ ହେଲା ବର୍ଷା ଲାଗି ରହିଥିବାରୁ ଜୀବନଯାତ୍ରା ଠପ୍ ହୋଇପଡ଼ିଛି। ବହୁ ସ୍ଥାନରେ ବର୍ଷା ପାଣି ଜମି ରହିବାରୁ ଟ୍ରାଫିକ୍ ସମସ୍ୟା ଉପୁଜିଛି। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। 6 ମାସ ପରେ ଖୋଲିଛି ସିନେମା ହଲ୍। ଦିଲ୍ଲୀ, କୋଲକାତା, ଲକ୍ଷ୍ନୌ, ଚଣ୍ଡିଗଡ଼, ବେଙ୍ଗାଲୁରୁ ସମେତ ଦେଶର କିଛି ମେଟ୍ରୋ ଏବଂ ଛୋଟ ସହରରେ ଆଜିଠୁ ସିନେମା ହଲ୍ ଖୋଲିଛି। ମଲ୍ଟିପ୍ଲେକ୍ସ ସହିତ ଅନ୍ୟ ସିଙ୍ଗଲ ସ୍କ୍ରିନ୍ ସିନେମା ଥିଏଟର ବି ଖୋଲିଛି। ଏନେଇ ବିଶେଷ ଭାବରେ କୋଭିଡ କଟକଣାକୁ ପାଳନ କରାଯାଉଛି।
करीब 7 महीने हो गए हम लोग शटडाउन पीरियड में थे और ये काफ़ी लंबे इंतज़ार के बाद हमें फिर से वो मौका मिला कि हम दर्शकों का अपने स्वागत कर सकें विद फुल एनर्जी के साथ में, फुल एंथुसियाज्म और मोर सिक्योरिटी एंड सेफ्टी के साथ में। पूरी की पूरी तैयारी उनकी गाइडलाइन के हिसाब से कर ली है। उनकी जो गाइडलाइंस हैं बहुत ही सरल हैं, बहुत ही ऑडियंस फ्रेंडली हैं।
ସାମାଜିକ ଦୂରତା, ମାସ୍କ, ସାନିଟାଇଜରକୁ ବାଧ୍ୟତାମୂଳକ କରାଯାଇଛି। ସେଭଳି 50% ଦର୍ଶକ ବସିବା ସହିତ ସାନିଟାଇଜ କରିବା ନେଇ ଧ୍ୟାନ ରଖିଛନ୍ତି ସିନେମା ହଲ୍ କର୍ତ୍ତୃପକ୍ଷ। ଏହା ସହିତ ଟଚ୍ ଫ୍ରି ଏବଂ ଅନଲାଇନ୍ ଟିକେଟକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ଓଡ଼ିଶା ସମେତ ଏକାଧିକ ରାଜ୍ୟରେ ଖୋଲିନାହିଁ ସିନେମା ହଲ୍। ମହାରାଷ୍ଟ୍ର, କେରଳ, ରାଜସ୍ଥାନ, ଆସାମ ଏବଂ ଉତ୍ତର ପୂର୍ବାଞ୍ଚଳର ଏକାଧିକ ରାଜ୍ୟ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସିନେମା ହଲ୍ ନ ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟ ସିନେମା ହଲ୍ ଖୋଲିବା ପରେ ତାନାଜୀ, ଥପ୍ପଡ଼, ଶୁଭମଙ୍ଗଲ ସାବଧାନ ଭଳି ଫିଲ୍ମକୁ ପୁଣି ରିଲିଜ୍ କରାଯିବା ଦୀର୍ଘ ଦିନ ପରେ ହଲ୍ ଖୋଲିବା ପରେ ଦର୍ଶକଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ କେଦାରନାଥ ବନ ବିଭାଗର ପଦକ୍ଷେପ। ଅଭୟାରଣ୍ୟ ଉପରେ 600 ମିଟରରୁ ଅଧିକ ଉଚ୍ଚରେ ଉଡ଼ିବ ହେଲିକପ୍ଟର। ଅଭୟାରଣ୍ୟ ରାସ୍ତା ଦେଇ କେଦାରନାଥ ମନ୍ଦିର ଯାଉଥିବା ସମସ୍ତ ହେଲିକପ୍ଟର 600 ମିଟରରୁ ଅଧିକ ଉଚ୍ଚରେ ଉଡ଼ିବା ପାଇଁ କଡ଼ା ନିର୍ଦ୍ଦେଶ ଜାରି ହୋଇଛି।
मंदिर को जाने वाला जो रास्ता है वो केदारनाथ वाइल्ड लाइफ सेंचुरी से होते हुए गुजरता है और उसके ऊपर से कोई भी हेलीकॉप्टर अगर पास होता है तो इस प्रभाग द्वारा एक स्टडी कराई गई थी Wild Life Institute of India द्वारा, जिसमें ये कहा गया था कि जो ग्राउंड लेवल है उससे मिनिमम 600 मीटर से ऊपर जो है अगर हेलीकॉप्टर पास होगा तो वहाँ पे रह रहे वन्य जीवों पे कोई भी विपरीत प्रभाव इसका नहीं पड़ेगा।
ଏନେଇ ସମସ୍ତ ହେଲିକପ୍ଟର କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଜାରି କରିଛି କେଦାରନାଥ ବନ ବିଭାଗ। କେଦାରନାଥ ମନ୍ଦିରକୁ ଯାତ୍ରୀଙ୍କୁ ନେଇ ହେଲିକପ୍ଟର ଉଡ଼ାଣ ଭରିବା ବେଳେ ଯେପରି ଅଭୟାରଣ୍ୟଠାରୁ 600 ମିଟର ଉଚ୍ଚରେ ଉଡ଼ିବ ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି, ଯାହାଫଳରେ ବନ୍ୟଜନ୍ତୁମାନେ ଆଉ ଭୟଭୀତ ହେବେ ନାହିଁ ଏବଂ ସୁବିଧାରେ ଅଭୟାରଣ୍ୟରେ ବିଚରଣ କରିପାରିବେ।
इस पर ये बात जो है एनजीटी द्वारा भी एक आदेश में कही गई है। तो एनजीटी के आदेशों के क्रम में हम लोगों ने इंस्ट्रक्शन जो है हेली कंपनीज को भी जारी कर दिया है कि आप जो है 600 मीटर से ऊपर फ्लाई करें।
ଜାମ୍ମୁ ଏବଂ କାଶ୍ମୀରର ଗଣ୍ଡରବାହାଲ ଜିଲ୍ଲାରେ ବିଶ୍ୱର ସର୍ବବୃହତ ସୁଡ଼ଙ୍ଗ ଜୋଜିଲା ଟନେଲର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରସ୍ତାବିତ 14.15 କିଲୋମିଟର ଲମ୍ବର ସୁଡ଼ଙ୍ଗ ରାସ୍ତା ନିର୍ମାଣ ଲାଗି ଗତକାଲି ପ୍ରଥମ ବ୍ଲାଷ୍ଟିଂ କରାଯାଇଛି। ଏହି ସୁଡ଼ଙ୍ଗ ନିର୍ମାଣ ହୋଇଗଲେ ଶ୍ରୀନଗରରୁ ଡ୍ରାସ୍, କାର୍ଗିଲ ଏବଂ ଲେହ ଅଞ୍ଚଳକୁ ସବୁ ଋତୁରେ ଯାତାୟାତ ସୁବିଧା ହୋଇପାରିବ। କରୋନା ମହାବଳୀରେ କ୍ଷତି ଦର୍ଶାଇ ଝୋଟକଳ ବନ୍ଦ କରାଯିବାରୁ ଶ୍ରମିକଙ୍କ ବିରୋଧ। ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣାର ଟିଟାଗଡ଼ରେ ଥିବା ଝୋଟକଳ ବନ୍ଦ କରି ଦିଆଯାଇଥିବାରୁ ଶ୍ରମିକମାନେ କମ୍ପାନୀ ଗେଟ୍ ଆଗରେ ଆନ୍ଦୋଳନ କରିଛନ୍ତି। ଗତ ରାତିରେ ମିଲ୍ ମାଲିକ ସମସ୍ତ ଆବଶ୍ୟକ ସାମଗ୍ରୀ ଉଠାଇ ନେଇ ତାଲା ପକାଇ ଦେଇଛନ୍ତି ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ରର ନୂଆ କୃଷି ଆଇନ ବିରୋଧରେ ଏକଜୁଟ ହୋଇ ପଞ୍ଜାବର ବିଭିନ୍ନ କୃଷକ ସଂଗଠନର ନେତାମାନେ ଆଜି ରାଜ୍ୟ କୃଷି ସଚିବଙ୍କୁ ଭେଟି ଆଲୋଚନା କରିଛନ୍ତି। ନୂଆ ଆଇନ ଯୋଗୁଁ ଚାଷୀମାନେ ସାଂଘାତିକ ଭାବରେ କ୍ଷତିଗ୍ରସ୍ତ ହେବେ ବୋଲି କୃଷକ ନେତାମାନେ କହିଛନ୍ତି। କିଷାନ ମଜଦୁର ସଂଘର୍ଷ ସମିତି ନେତୃତ୍ୱରେ କୃଷକ ନେତାମାନେ ଏହି ଆଇନକୁ ବିରୋଧ କରିଆସୁଛନ୍ତି। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ଏବଂ ଏମ୍ଏସ୍ପି ପ୍ରସଙ୍ଗକୁ ନେଇ ଶିରୋମଣି ଅକାଳୀ ଦଳର ବିକ୍ଷୋଭ। ଦଳର ଯୁବ ନେତା ଏବଂ କର୍ମୀ ଦିଲ୍ଲୀର କୃଷି ଭବନ ଆଗରେ ପ୍ଲାକାର୍ଡ ଧରି ଆନ୍ଦୋଳନ କରିଛନ୍ତି। କୃଷି ଆଇନର ପ୍ରତ୍ୟାହାର ସହିତ କପାର ଏମ୍ଏସ୍ପି ବୃଦ୍ଧି ଦାବି କରିଛନ୍ତି ଦଳୀୟ ନେତା ଏବଂ କର୍ମୀ। କୃଷି ଭବନ ଗେଟ୍ ଆଗରେ କପା ତୁଳା ଗଦା କରି ଜୋରଦାର ବିକ୍ଷୋଭ କରିଛନ୍ତି। ହାଥରସ ଘଟଣାକୁ ନେଇ ତାମିଲନାଡୁ ମହିଳା କଂଗ୍ରେସର ପ୍ରତିବାଦ। ମୃତ ପୀଡ଼ିତା ଏବଂ ତାଙ୍କ ପରିବାର ଲୋକଙ୍କୁ ବଦନାମ କରିବା ଲାଗି ଉତ୍ତରପ୍ରଦେଶ ସରକାର କରୁଥିବା ଉଦ୍ୟମକୁ ନିନ୍ଦା କରି କଂଗ୍ରେସର ନାରୀ ନେତ୍ରୀ ଏହାର ପ୍ରତିବାଦ କରିଛନ୍ତି। ଏନେଇ ମହିଳା କଂଗ୍ରେସ ପକ୍ଷରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୋଷ୍ଟକାର୍ଡରେ ଚିଠି ଦେଇଛନ୍ତି। ଦେଶରେ କରୋନା ମୃତ୍ୟୁ 1,11,226କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 73,07,098ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 67,708 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 680 ଜଣଙ୍କର ମୃତ୍ୟୁ ହୋଇଛି।
ଏବେ ଦେଶରେ ମୋଟ ଆକ୍ଟିଭ କେସ୍ ରହିଛି 8,12,390। 63,83,441 ଜଣ ସୁସ୍ଥ ହୋଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବଜାରକୁ ଆସିବାକୁ ଯାଉଛି ନୂଆ ଧରଣର ମାସ୍କ। N95 ସହିତ ଏୟାର ଫିଲ୍ଟର ସଂଯୋଗ ହୋଇଥିବା ମାସ୍କ ଏବେ ନିର୍ମାଣ ହୋଇଛି। ଆଇଆଇଟିର ପୂର୍ବତନ ଓଡ଼ିଆ ଛାତ୍ର ପୀୟୁଷ ଅଗ୍ରୱାଲ ଏହାକୁ ନିର୍ମାଣ କରିଛନ୍ତି। ମୁଖ୍ୟ ନାମକ ଏହି ମାସ୍କରେ ରହିଛି ବିଶେଷ ବ୍ୟବସ୍ଥା। ମାସ୍କ N95 ଧରଣର ହୋଇଥିବା ବେଳେ ଏଥିରେ ଲାଗିଛି ବାୟୁ ବିଶୁଦ୍ଧିକରଣର ବ୍ୟବସ୍ଥା।
ପିନ୍ଧୁଛୁ ସେଇ ମାସ୍କରେ ଶ୍ୱାସ ନେବାରେ ବହୁତ ଅସୁବିଧା ହୁଏ। ସେଇ ପାଇଁକା ମୁଁ ଭାବିଲି କି ଗୋଟେ ମାସ୍କ ଏମିତିଆ ବନେଇବା ଯାହାଦ୍ୱାରା ଶ୍ୱାସ ନେବା ବହୁତ ହି ସହଜ ହେବା ଉଚିତ। ଆଉ ଆମେ ଯେଉଁ ଆମ ଭିତରୁ ଯେଉଁ ଶ୍ୱାସଟା ବାହାରୁଛି, ଯାହାଦ୍ୱାରା କାର୍ବନ ଡାଇଅକ୍ସାଇଡ଼ ପ୍ରମାଣଟା ବେଶୀ ଅଛି, ସେଇଟା ବି ବାହାର ଚାଲିଯାଏ।
ଯାହାଦ୍ୱାରା ଶରୀରକୁ ମିଳିପାରିବ ଅଧିକ ଅମ୍ଳଜାନ। ମାସ୍କର ଉଭୟ ପାର୍ଶ୍ୱରେ ଥିବା ଫ୍ୟାନ୍ ଦ୍ୱାରା ଏହା ପରିଚାଳିତ ହେବ। ଫ୍ୟାନ୍କୁ ଉନ୍ନତମାନର ନିର୍ମାଣ ହୋଇଛି, ଯାହାଫଳରେ ଏହା ଶବ୍ଦ ସୃଷ୍ଟି କରିବ ନାହିଁ। ଫ୍ୟାନ୍ ଚାଲିବା ପାଇଁ ଏକ ବ୍ୟାଟେରୀ ରହିଛି, ଯାହାଦ୍ୱାରା ଫ୍ୟାନ୍ ଚାଲିଥାଏ। ଏଥିରେ USB cable ଜରିଆରେ ଚାର୍ଜ ମଧ୍ୟ କରିହେବ।
ମାତ୍ର ଏ 0.0.1 ଗ୍ରାମ ଏଇ ଯେଉଁ N95ଟା ଦେଖୁଛନ୍ତି, ମାତ୍ର ଏଇଟା ହେଉଛି ୱେଷ୍ଟେଜ୍। ଏଇଟା ଆପଣଙ୍କୁ ପ୍ରତିଦିନ କିମ୍ବା 2-3 ଦିନରେ, ଡିପେଣ୍ଡିଂ ଆପଣଙ୍କ ପଲ୍ୟୁସନ୍ ଲେଭେଲ୍ ଆପଣଙ୍କ ସହରରେ କେତେ ଅଛି କିମ୍ବା ଭାଇରସ୍ ଯାହା ଲେଭେଲ୍ ଅଛି, ତ ଏଇଟା ଫୋପାଡ଼ି ଦେବାକୁ ପଡ଼ିବ।
ସୁନା ଦୋକାନରୁ ଲୁଟ୍ ହୋଇଛି। ଗଞ୍ଜାମ ପୁରୁଷୋତ୍ତମ ବଡ଼ବଜାରରେ ଥିବା ଏକ ଅଳଙ୍କାର ଦୋକାନରୁ ଲୁଟ୍ ହୋଇଥିବା ଜଣାପଡ଼ିଛି। ତେବେ ଦୋକାନ କବାଟ ଭାଙ୍ଗି ଲୁଟେରାମାନେ ପ୍ରାୟ 1 କୋଟି ଟଙ୍କାର ସୁନା ଅଳଙ୍କାର ସହିତ ଏକ ହାର୍ଡଡିସ୍କ, ଦୁଇଟି ଆଇଫୋନ୍ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଏନେଇ ପୁରୁଷୋତ୍ତମପୁର ଥାନାରେ ହୋଇଛି ଏତଲା। ପୋଲିସ ଘଟଣାର ଛାନଭିନ ଚଳାଇଛି। ରାଜଧାନୀ ଭୁବନେଶ୍ୱରରେ କୃଷକଙ୍କ ବିକ୍ଷୋଭ। ରାଜରାସ୍ତାରେ ବିକ୍ଷୋଭ କରିଛି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଭାବେ କମିଟି ପକ୍ଷରୁ ବିକ୍ଷୋଭ କରାଯାଇଛି।
ଆମ ଦେଶରେ 2006 ମସିହାରେ ଗୋଟେ କମିଶନ ଷ୍ଟାଚ୍ୟୁଟାରୀ ରେକମେଣ୍ଡ କରିଛି, MS Swaminathan commission. ସିଏ ଜାତୀୟ କୃଷକ କମିଶନର ଚେୟାରମ୍ୟାନ୍ ଥିଲେ ଏବଂ ସେତେବେଳେ ସେ ରେକମେଣ୍ଡ କରିଥିଲେ ଯେତିକି ଖର୍ଚ୍ଚ ହେଉଛି ତାର ଦେଢ଼ ଗୁଣା ଦେବା ପାଇଁ। ଆମେ ଦାବି କରୁଛୁ 26ଟା ସହିତ ସମଗ୍ର କୃଷି ଦ୍ରବ୍ୟକୁ ସେଥିରେ ଅନ୍ତର୍ଭୁକ୍ତ କର।
MS Swaminathan ଜାତୀୟ କୃଷକ କମିଶନ 2006 ସୁପାରିଶ ଅନୁଯାୟୀ ସମସ୍ତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ପାଇଁ ଦାବି ହୋଇଛି। ଏଥିସହିତ କେରଳ ସରକାରଙ୍କ ଭଳି ଓଡ଼ିଶା ସରକାର ମଧ୍ୟ ଧାନ କ୍ୱିଣ୍ଟାଲ ପିଛା ବୋନସ୍ ଦେବାକୁ ଦାବି ହୋଇଛି।
କୃଷି ଆଇନ ଆଣିଛନ୍ତି କେନ୍ଦ୍ର ସରକାର, ଆଉ ଯେଉଁଟାକି ସ୍ଥାୟୀ କମିଟିକି ନ ଦେଇକି ରାଷ୍ଟ୍ରପତି ନିଜେ ଆପ୍ରୁଭ୍ କରିଦେଇଛନ୍ତି, ସେ MSP କି ନ ଦେବା ବ୍ୟବସ୍ଥାରେ ବି ରହିଛନ୍ତି। ତା ବିରୋଧରେ ଆମର ଯେଉଁ ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି, ସେ ଯେଉଁଟା 200ଠୁ ଅଧିକା ସଂଗଠନ ରହିଛନ୍ତି, ଆମେ ସମସ୍ତେ ସାରା ଭାରତବର୍ଷରେ ଆ ବିରୁଦ୍ଧରେ ଆନ୍ଦୋଳନ କରିବୁ।
ଭଦ୍ରକରେ ଶ୍ରମିକଙ୍କ ବିକ୍ଷୋଭ। ଦିଲ୍ଲୀପ ବିଲ୍ଡକନ୍ ପ୍ରାଇଭେଟ ଲିମିଟେଡର ଶ୍ରମିକ ମାରଣ ନୀତି ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଶ୍ରମିକ ସଂଗଠନ। ପ୍ରଥମେ ଜିଲ୍ଲା ଶ୍ରମିକ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାର କରାଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଡିବିଏଲ୍ କମ୍ପାନୀ ଦୀର୍ଘ 2 ବର୍ଷ ହେବ କମ୍ କରିଆସୁଥିଲେ ସୁଦ୍ଧା ଶ୍ରମିକମାନେ କାମ କରିଆସୁଥିଲେ ସୁଦ୍ଧା ଶ୍ରମିକମାନେ ସେମାନଙ୍କ ପ୍ରାପ୍ୟରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ତେବେ PF ଏବଂ ESI ଲାଗୁ କରାଯିବାକୁ ଶ୍ରମିକମାନେ ଦାବି କରିଛନ୍ତି। ପୂର୍ବରୁ ଏନେଇ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଶ୍ରମ ବିଭାଗକୁ ଦାବିପତ୍ର ପ୍ରଦାନ କରାଯାଇଥିଲେ ସୁଦ୍ଧା ଏଯାଏଁ କୌଣସି ସୁଫଳ ମିଳିପାରି ନାହିଁ। ଦାବି ପୂରଣ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
କମ୍ପାନୀ କର୍ତ୍ତୃପକ୍ଷ ଟାଳଟୁଳ ନୀତି, ଶ୍ରମ ବିଭାଗର ଟାଳଟୁଳ ନୀତି ପାଇଁ ଆଜି ଶ୍ରମିକ ତାର ଯେଉଁ ବାର୍ଷିକ ବେତନ ବୃଦ୍ଧି ଆଜି ପର୍ଯ୍ୟନ୍ତ ପାଇପାରିଲା ନାହିଁ। ଯଦି 27 ତାରିଖ ମଧ୍ୟରେ ସମସ୍ୟାର ସମାଧାନ କରାନଯାଏ, 28 ତାରିଖ କତରୁ ଧାମରା ବନ୍ଦରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରାଯିବ।
ନୟାଗଡ଼ ଓଡ଼ଗାଁ ପୋଲିସ ଦ୍ୱାରା 10 ଆନ୍ତଃରାଜ୍ୟ ଡକାୟତ ଗିରଫ ହୋଇଛନ୍ତି। ନୟାଗଡ଼, ପୁରୀ, ଗଞ୍ଜାମ, କନ୍ଧମାଳ ଜିଲ୍ଲାରେ ବଡ଼ ବଡ଼ ଲୁଟ୍ ମାମଲାରେ ସମ୍ପୃକ୍ତ ଡକାୟତ ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ଡକାୟତ ଗ୍ୟାଙ୍ଗର ସଦସ୍ୟ ଓଡ଼ଗାଁ ନନ୍ଦୀଗୋର ଗାଁ ତୁଳସୀ ସାହିର ଗଣେଶ ନାୟକ ଏବଂ କାର୍ତ୍ତିକ ନାୟକଙ୍କ ଅନେକ ଗାଡ଼ି ଏବଂ ଗାଡ଼ି ପାର୍ଟସ ମଧ୍ୟ ଜବତ ହୋଇଛି। ଘରେ ଚୋରି ଜିନିଷ ରଖିଥିବା ଅଭିଯୋଗରେ କାର୍ତ୍ତିକଙ୍କ ବାପା ଲିଙ୍ଗରାଜ ନାୟକଙ୍କୁ ମଧ୍ୟ ଗିରଫ କରାଯାଇଛି। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଘରୁ ଦୁଇଟି ଟ୍ରାକ୍ଟର, ଚାରୋଟି ବାଇକ୍, ଚାରୋଟି ଟ୍ରାକ୍ଟର ଚକ, ତିନୋଟି ଟ୍ରାକ୍ଟର ଲଙ୍ଗଳ, ରୋଟର, ଧାନ ଅମଳ ଯନ୍ତ୍ର, ପାଣି ପମ୍ପ ସମେତ ଅନେକ କୃଷି ଏବଂ ଅଣକୃଷି କାର୍ଯ୍ୟରେ ବ୍ୟବହୃତ ଯାନବାହନ ଯନ୍ତ୍ରପାତି ମଧ୍ୟ ଜବତ କରିଛି। ଅଭିଯୁକ୍ତମାନେ ବିଭିନ୍ନ ଜିଲ୍ଲାରୁ ଗାଡ଼ି ଚୋରି କରି ଆଣି ଏହାର ପାର୍ଟସ ଅଲଗା ଅଲଗା କରି ବିକ୍ରି କରୁଥିଲେ ବୋଲି ପୋଲିସ କହିଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି।
ଧରାପଡ଼ିଲା ଟିଟୋ ଗ୍ୟାଙ୍ଗର ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ରାଜା। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏବଂ ଏସ୍ଟିଏଫ୍ର ମିଳିତ ଚଢ଼ାଉରେ ଭଦ୍ରକ ନୂଆ ବସ୍ ଷ୍ଟାଣ୍ଡ ନିକଟରେ ଶେଖ ରାଜାକୁ ଗିରଫ କରାଯାଇଛି। ତାଠାରୁ ଦେଶୀ ବନ୍ଧୁକ ସହିତ ଜୀବନ୍ତ ଗୁଳି ମଧ୍ୟ ଜବତ କରାଯାଇଛି। ଶେଖ ରାଜା ନାଁରେ ପୂର୍ବରୁ ବହୁ ଅପରାଧିକ ମାମଲା ରହିଛି।